ମାଛରେ ମିଳିଲା ବିଷ, ଫର୍ମାଲିନ୍ ମିଶିବା ଘଟଣାରେ ଆସିଲା ରିପୋର୍ଟ। ପମ୍ଫ୍ରେଟ୍ ମାଛରେ ବିଷାକ୍ତ ରସାୟନ ଥିବା ନେଇ ପ୍ରମାଣ। ମନ୍ତ୍ରୀ କହିଲେ ମାଛ କେଉଁଠୁ ଆସିଥିଲା ହେବ ତଦନ୍ତ। ସେପଟେ ବଜାରରେ ପଡ଼ିଲା ବଡ଼ ପ୍ରଭାବ। ରାତି ପାହିଲେ ଘୋଷଯାତ୍ରା, ଉଠୁଛି ପଡୁଛି ଶ୍ରୀକ୍ଷେତ୍ର, ରଥପଥ ପ୍ରସ୍ତୁତ। ସିଂହଦ୍ୱାରରେ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ। 14 ଦିନର ଅଣସର ପରେ ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କଲେ ଶ୍ରଦ୍ଧାଳୁ। ଶିରିଡ଼ିରେ ସାଇବାବାଙ୍କ ଚମତ୍କାରକୁ ନେଇ ଚର୍ଚ୍ଚା। ମନ୍ଦିର କାନ୍ଥରେ ସାଇବାବାଙ୍କ ପ୍ରତିମୂର୍ତ୍ତି ପ୍ରକଟ ହେବା ନେଇ ଭକ୍ତଙ୍କ ଦାବି। 2 ଦିନ ଧରି ପହଡ଼ ପଡ଼ିନି, ବଢୁଛି ଗହଳି। ଗ୍ୟାଙ୍ଗଷ୍ଟର ଘରେ ପହଞ୍ଚିଲା ଏସ୍ଟିଏଫ୍। ସାଲାଇନ୍ ବେଡ୍ରେ ଟିଟୋର ପତ୍ନୀଙ୍କୁ ଜେରା। ବିପୁଳ ସମ୍ପତ୍ତି ନେଇ ଦେଢ଼ ଘଣ୍ଟା ଧରି ପଚରା ଉଚୁରା, ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ ଡନ୍ର ପଲିଟିକାଲ ଲିଙ୍କ ନେଇ ଖୋଳତାଡ଼। ପୁଣି ବ୍ରହ୍ମପୁରରୁ ଆସିଲା ବଡ଼ ଧରଣର ସାଇବର ଠକେଇ ଅଭିଯୋଗ। କୋଟି କୋଟି ଟଙ୍କାର ଲୋଭ ଦେଖାଇ ବିଦେଶୀ ଠକିନେଲେ 8 ଲକ୍ଷ ଟଙ୍କା। ପୋଲିସର ତନାଘନା। ଅଲାରନାଥର ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି। ସେବାୟତ ବେଶରେ ଚୋରି କରୁଥିବାର ଭିଜୁଆଲ ସିସିଟିଭିରେ କଏଦ। ଜୋର ଧରିଲା ଅସନ୍ତୋଷ, ପୋଲିସର ଛାନଭିନ ଆରମ୍ଭ। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ। କଳାହାଣ୍ଡି ରାଜନୀତି ସରଗରମ। ଭବାନୀପାଟଣା ବିଧାୟକ ଅନାମ ନାୟକଙ୍କ ଭବିଷ୍ୟତ ନେଇ ପ୍ରଶ୍ନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ସମ୍ବାଦ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଛି ସାଂଘାତିକ ସତ। ଓଡ଼ିଶା ବଜାରରେ ବିକ୍ରି ହେଉଥିବା ଫର୍ମାଲିନ୍ ମିଶିଥିବା ନେଇ ରିପୋର୍ଟ ଆସିଛି। ଆଜି ମତ୍ସ୍ୟ ବିଭାଗ ଅଧିକାରୀମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ମାଛ ସାମ୍ପୁଲ ସବୁ ସଂଗ୍ରହ କରି ପରୀକ୍ଷା କରିଛନ୍ତି। ଭୁବନେଶ୍ୱର 4 ନମ୍ବର ମାଛ ହାଟରେ କରିଥିବା ପରୀକ୍ଷାରୁ ମାଛରେ ଫର୍ମାଲିନ୍ ମିଶିଥିବା ସୂଚନା ମିଳିଛି। ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶିବା ଘଟଣାରେ ଆସାମ ସହିତ କଥା ହୋଇଛନ୍ତି ରାଜ୍ୟ ସରକାର। ଏନେଇ ପ୍ରତି ଜିଲ୍ଲାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ସଚିବ।
କନକ ନ୍ୟୁଜ୍ରେ ମଧ୍ୟ ପ୍ରଥମେ ମାଛରେ ଫର୍ମାଲଡିହାଇଡ୍ ମିଶୁଛି ବୋଲି ଖବର ପ୍ରସାରଣ ହେଇଥିଲା ଗତକାଲି ପୂର୍ବାହ୍ନ 10ଟାରେ। ତାପରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ପରେ ହିଁ ରାଜ୍ୟ ସରକାର ଏନେଇ ଚିନ୍ତାଗ୍ରସ୍ତ ହୋଇଥିଲେ, ବ୍ୟଗ୍ର ପ୍ରକାଶ କରିଥିଲେ। ତାପରେ ଫିସରୀ ଡିପାର୍ଟମେଣ୍ଟକୁ ଏଇ ମାଛର ଟେଷ୍ଟିଂ ସାମ୍ପୁଲ ନେଇକି ଟେଷ୍ଟିଂ ପାଇଁ ମଧ୍ୟ ଅର୍ଡର ଆସିଥିଲା ମତ୍ସ୍ୟ ପଶୁ ସମ୍ପଦ ବିଭାଗରୁ। ତାପରେ ଆଜି ଆମ ଫିସରୀ ଡିପାର୍ଟମେଣ୍ଟ ତରଫରୁ 4 ନମ୍ବର ମାଛ ମାର୍କେଟକୁ ସେମାନେ ଭୋରୁ ଭୋରୁ ଯାଇଥିଲେ ଓ ସେଠାରେ ବିଶେଷ କରି 8 ପ୍ରକାର ମାଛର ସାମ୍ପୁଲ ସେ ନେଇକି ଆସିଥିଲେ। ବର୍ତ୍ତମାନ ସେମାନେ ଟେଷ୍ଟିଂ କରିସାରିଛନ୍ତି।
ମାଛରେ ମିଳିଲା ଫର୍ମାଲିନ୍, ସତ ହେଲା ସନ୍ଦେହ। କନକ ନ୍ୟୁଜ୍ ରିପୋର୍ଟର ବଡ଼ ପ୍ରଭାବ। ଆପଣ ନିୟମିତ ଭାବେ ଖାଉଥିବା ମାଛରେ ଏତେ ବଡ଼ ବିଷାକ୍ତ ଦ୍ରବ୍ୟ ଫର୍ମାଲିନ୍ ମିଶିଛି ବୋଲି ବୋଧହୁଏ କେବେ ଚିନ୍ତା କରିନଥିବେ। କିନ୍ତୁ ଏହା ସତ ଯେ ଆପଣଙ୍କ ଖାଇବା ଥାଳିରେ ଥିବା ରନ୍ଧା ମାଛରେ ଫର୍ମାଲିନ୍ ଭଳି ବିଷାକ୍ତ ରାସାୟନିକ ପଦାର୍ଥ ମିଶିଥାଇପାରେ।
ଟେଷ୍ଟିଂରେ ସାଂଘାତିକ ସତ ସାମ୍ନାକୁ ଆସିଛି। ଦେଖାଯାଇଛି କି ପାମ୍ପଲେଟ୍ ଯେଉଁ ମାଛର ଚାହିଦା ବଜାରରେ ସବୁଠୁ ଅଧିକ ଥାଏ, ସେ ମାଛର ଦାମ ମଧ୍ୟ ବହୁତ ଅଧିକ ଥାଏ, ସେଇ ମାଛରେ ଫର୍ମାଲଡିହାଇଡ୍ ଅଛି ବୋଲି ରିପୋର୍ଟରେ ପ୍ରକାଶ ପାଇଛି।
ବିଭିନ୍ନ ଜାଗାରୁ ସବୁ ସାମ୍ପୁଲ, ମାଛ ସାମ୍ପୁଲ ସବୁ କଲେକ୍ସନ୍ କରିଥିଲୁ ଏବଂ ସେଗୁଡ଼ାକୁ ଆଣିକି ଏଇଠି ଆମେ ପରୀକ୍ଷା ନିରୀକ୍ଷା କଲୁ। ଆଉ ମାତ୍ର ଗୋଟିଏ ଯେଉଁଟା ପମ୍ଫ୍ରେଟ୍ ସେଇଥିରୁ ହିଁ ପଜିଟିଭ୍ ଆସୁଛି। ତେଣୁ ଆମର ଏଇ ଯେଉଁ ପରୀକ୍ଷା କରିକି ଯେଉଁ ରିପୋର୍ଟ ହେଲା ତାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ସରକାର ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏ ହେଉଛି ସେହି ରିପୋର୍ଟ ଯେଉଁଥିରେ ମାଛରେ ଫର୍ମାଲିନ୍ ମିଶିଥିବା ନେଇ ସ୍ପଷ୍ଟ କରାଯାଇଛି। ଆନ୍ଧ୍ର ମାଛକୁ ଆସାମ ସରକାର ନିଷିଦ୍ଧ କରିବା ପରେ ଓଡ଼ିଶାରେ ମଧ୍ୟ ପ୍ରତିକ୍ରିୟା ଆରମ୍ଭ ହୋଇଗଲା। କନକ ନ୍ୟୁଜ୍ରେ ରିପୋର୍ଟ ପ୍ରସାରଣ ପରେ ରାଜ୍ୟ ସରକାର ତୁରନ୍ତ ବଜାରକୁ ଆସୁଥିବା ମାଛର ପରୀକ୍ଷଣ ପାଇଁ ନିର୍ଦ୍ଦେଶ ଦେଇଥିଲେ।
8 ପ୍ରକାର ମାଛର ସାମ୍ପୁଲ ଆଜି 4 ନମ୍ବର ମାଛ ମାର୍କେଟରୁ ଆସିଥିଲା ଓ କିଛି ମାଛ ଗାଡ଼ି ଯେଉଁ ସବୁ ଆନ୍ଧ୍ରରୁ କିମ୍ବା ବାହାର ରାଜ୍ୟରୁ ଯେଉଁ ସବୁ ମାଛ ଗାଡ଼ି ଆସୁଛି, ସେଇ ମାଛ ଗାଡ଼ିରୁ ମଧ୍ୟ କିଛି କିଛି ସାମ୍ପୁଲ ଆଜି ଏଇ ମତ୍ସ୍ୟ ସମ୍ପଦ ବିଭାଗ ସଂଗ୍ରହ କରିଥିଲା। ତାପରେ ସକାଳୁ ସକାଳୁ ଆଜି ଆସିକି ଏଠି ଟେଷ୍ଟିଂ ହେଇଛି।
ପ୍ରତି ଜିଲ୍ଲାରେ ଟାସ୍କ ଫୋର୍ସ ଗଠନ ହେବ ଏବଂ ଜିଲ୍ଲାପାଳଙ୍କର ମାନଙ୍କୁ ଚିଠି ଦିଆଯିବ ଏବଂ ଜିଲ୍ଲାପାଳମାନେ ବିଭିନ୍ନ ମାଛ ମାର୍କେଟରୁ ମାଛକୁ ସଂଗୃହୀତ କରି ବିହିତ ପଦକ୍ଷେପ ନେବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ତେବେ ଯେଉଁ ମାଛରୁ ଫର୍ମାଲିନ୍ ମିଶିଥିବାର ରିପୋର୍ଟ ଆସିଛି, ତାହା ଆନ୍ଧ୍ରରୁ ଆସିଛି କି ନାହିଁ ସ୍ପଷ୍ଟ ହୋଇନାହିଁ। ସେପଟେ ସବୁ ଜିଲ୍ଲାରେ ମାଛ ବଜାର ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ଏଇଟା ସାମ୍ପଲ୍ ପଜିଟିଭ୍ ବାହାରିଛି, ଆମ ଟିମ୍ଟା ପୁଣି ସେଠି ପଠାଇଛୁ ଜଣାଇବା ପାଇଁ ସପ୍ କିପରରୁ କି କେଉଁ ଜାଗାରୁ ଏଇଟା ମାଛ ଆସିଥିଲା, ସେଇ ହିସାବରେ ତାର ପଦକ୍ଷେପ ନିଆହେବ और ଯେଉଁ ମାଛ ଯଦି ତା ପାଖରେ और ଥିବ ତାକୁ ଡିଷ୍ଟ୍ରୟ କରାହେବ।
ଫର୍ମାଲଡିହାଇଡ୍ ନାମକ ଏକ ରାସାୟନିକ ଦ୍ରବ୍ୟର 40% ସଲ୍ୟୁସନରେ ପ୍ରସ୍ତୁତ ହେଉଥିବା ଫର୍ମାଲିନ୍ ସାଧାରଣତଃ ମଣିଷର ମୃତଦେହ ସଂରକ୍ଷଣରେ ବ୍ୟବହାର କରାଯାଏ।
ଆମାଉଣ୍ଟ ଫର୍ମାଲିନ ସେମାନେ ୟୁଜ୍ ବେଶୀ କରିଦେଇଛନ୍ତି, ସେ ଖାଇଲା ବେଳକୁ ବି ଟେଷ୍ଟଟା ଜଣାପଡ଼େ, ସେ ପଞ୍ଜେଣ୍ଟ ଟିପିକାଲ ସ୍ମେଲ୍। ଆପଣ ଡେଡ୍ ବଡି ଯୋଉଠି ରଖାହଉଛି, ମର୍ଗ ଯୋଉ କହନ୍ତି, ମର୍ଗର ସ୍ମେଲ୍ ଗୋଟେ ଆସିବ, ଟିପିକାଲ ସ୍ମେଲଟା ଜାଣିପାରିବେ କି ମାଛ ଦିଆହେଇଛି। ମାଛ ଜାଣିବା ପାଇଁ ହେଲେ ଜେନେରାଲି ଯୋଉ ଫର୍ମାଲଡିହାଇଡ୍ ଟ୍ରିଟେଡ୍ ମାଛ ଥିବ, ସେ ମାଛ ହାତ ଲଗେଇଲେ ଟାଣ ଲାଗିବ।
ପୂର୍ବରୁ ମାଛର ସଂରକ୍ଷଣ ନେଇ ଫର୍ମାଲଡିହାଇଡ୍ ବ୍ୟବହାର ହେଉଥିବା ନେଇ କନକ ନ୍ୟୁଜ୍ରେ ରିପୋର୍ଟ ପ୍ରସାରଣ ହୋଇଥିଲା। ଏବେ ଓଡ଼ିଶାକୁ ଆସୁଥିବା ମାଛରେ ଏଭଳି ବିଷାକ୍ତ ରାସାୟନିକ ପଦାର୍ଥ ବ୍ୟବହାର ଖବର ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଛରେ ଫର୍ମାଲିନ୍ ମିଶିବା ଖବର ପରେ ଗ୍ରାହକଙ୍କ ମନରେ ଛାନିଆ ପଶିଛି। ଫଳରେ ମାଛ ବ୍ୟବସାୟ ଉପରେ ଏହାର ପ୍ରଭାବ ପଡ଼ିଛି। କଟକ ଓ ବ୍ରହ୍ମପୁରରେ ମାଛରେ ଫର୍ମାଲିନ୍ ମିଶିବା ଖବର ପରେ ବ୍ୟବସାୟ ଅପେକ୍ଷାକୃତ କମ୍ ରହିଥିବା ଜଣାପଡ଼ିଛି। ଗ୍ରାହକ ଆସୁଛନ୍ତି, ହେଲେ କହୁଛନ୍ତି ଆନ୍ଧ୍ର ମାଛ ଦିଅନ୍ତୁ ନାହିଁ। ଫଳରେ ବ୍ୟବସାୟ ମାନ୍ଦା ରହିଛି। ସେପରି ଆନ୍ଧ୍ର ମାଛ ସପ୍ତାହରେ 4 ଥର ଗଞ୍ଜାମ ଜିଲ୍ଲାକୁ ଆସୁଛି। ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ୟବସାୟୀ ଏ ମାଛ ଉପରେ ନିର୍ଭର କରନ୍ତି। ଥରକେ 15 ଟନ୍ ମାଛ ଏଠାକୁ ଆସେ, କିନ୍ତୁ ଗତ କିଛି ଦିନ ହେଲା ଆନ୍ଧ୍ରରୁ ମାଛ ଆସିବା ମଧ୍ୟ କମ୍ ହୋଇଯାଇଛି।
ଆମେ ଦେଖୁଛୁ ଆକ୍ଚୁଆଲି ଆସାମ ସରକାର, କାଲି ଆମେ ନ୍ୟୁଜ୍ରେ ଦେଖିଲୁ ଆସାମ ସରକାର ତାକୁ ବନ୍ଦ କରିଛି, ଯାହାଦ୍ୱାରା କି ଫର୍ମାଲିନ୍ ମିଶିବା ଦ୍ୱାରା ଯେଉଁଟା ଡେଡ୍ ବଡ଼ିରେ ମିଶୁଛି, ତା ଦ୍ୱାରା ଖାଇଲେ କ୍ୟାନ୍ସର ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆସାମ ସରକାର ଆକୁ ବନ୍ଦ କରୁଛି, ତେଣୁକରି ଆମ ଓଡ଼ିଶା ସରକାର ଏଇଟା ବନ୍ଦ କରିବା ନିହାତି ଦରକାର। ନହେଲେ ଏଇ ଯେଉଁ ଫର୍ମାଲିନ୍ ମିଶୁଛି, 4-5 ଦିନ ମାଛ ରହୁଛି, ତା ଦ୍ୱାରା ଭବିଷ୍ୟତରେ ଆମମାନଙ୍କୁ କ୍ୟାନ୍ସର ହେବାର ବହୁତ ଚାନ୍ସ ଅଛି। ତେଣୁକରି ଏଇଟାକୁ ବର୍ଜନ କରିବା ଦରକାର। କିନ୍ତୁ ତା ଦ୍ୱାରା ନଈ ମାଛ ଆମର ଚାଷ ଯେଉଁଗୁଡ଼ା କରାହେଉଛି, ଫ୍ରେଶ୍ ମାଛ ଯଦି ପ୍ରଚୁର ପରିମାଣରେ ସରକାରଙ୍କ ଦ୍ୱାରା ଉତ୍ପାଦନ କରିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ସର୍ବସାଧାରଣ ଖାଇଲେ ତାର ଉପକୃତ ହେବେ।
ସେମାନେ ପ୍ରୋସେସିଂ କରିବାର ମଧ୍ୟ ଦେଖାଉଛନ୍ତି, ତ ଆମେ ସେଇଟାକୁ କାଟି ଦେଇପାରିବାନି। କିନ୍ତୁ ଆ ପାଇଁ ଯେଉଁଟା ଜିଲ୍ଲା ସ୍ତରରେ ଗୋଟେ ଟାସ୍କ ଫୋର୍ସ କମିଟି ଅଛି, ସେମାନେ ଯଦି ମନ୍ଥଲି ଆମର ହୋଲସେଲର ମାନଙ୍କର ମାଛଟାକୁ ସେମାନେ ତଦାରଖ କରିବେ, ତେବେ ଥରେ ଯଦି ଜଣାପଡ଼ିଲା ତାହେଲେ ଏଣ୍ଟାୟାର ମାର୍କେଟରୁ ଆସିବନି ଆଉ ମାଛ।
ଆଜି ନବଯୌବନ ଦର୍ଶନ, ଆସନ୍ତାକାଲି ଘୋଷଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବା ଲାଗି ନିଜେ ବଡ଼ ଠାକୁର ଓହ୍ଲାଇ ଆସିବେ ଭକ୍ତଙ୍କ ଗହଣକୁ। ମହାପ୍ରଭୁଙ୍କ ଏ ମହାନ ଯାତ୍ରାରେ ସାମିଲ ହେବା ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟୁଛି। ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିବେ ଶ୍ରୀଜୀଉ। ଆଜି ଆଜ୍ଞାମାଳ ପାଇବା ପରେ ରଥଖଳାରୁ ସିଂହଦ୍ୱାର ଅଭିମୁଖେ ନିଆଯାଇଛି ତିନି ରଥକୁ। ସେପଟେ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିରେ ପୂଜାର୍ଚ୍ଚନା କରାଯାଇଛି। ଅଣସର ପିଣ୍ଡିରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନବଯୌବନ ପ୍ରାପ୍ତି ହୋଇ 14 ଦିନ ପରେ ଶ୍ରୀଜୀଉ ରତ୍ନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବା ଲାଗି ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ତିନି ଠାକୁର। ବର୍ଷକୁ ଥରେ ବଡ଼ ଠାକୁରଙ୍କ ଏହି ବଡ଼ ଯାତ୍ରାରେ ସାମିଲ ହେବାକୁ ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ। ଜଗତର ନାଥଙ୍କ ଏହି ମାନବୀୟ ଲୀଳା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ରଥଖଳାରୁ ସିଂହଦ୍ୱାର ଅଭିମୁଖେ ନିଆଯାଇଛି ତିନି ରଥକୁ। ଜୟ ଜଗନ୍ନାଥ ଓ ହରିବୋଲ ଧ୍ୱନିରେ ଉତ୍ସବ ମୁଖର ହୋଇଉଠିଛି ବଡ଼ଦାଣ୍ଡ। ତିନି ଠାକୁର ବିଜେ ହେବା ପାଇଁ ସିଂହଦ୍ୱାର ନିକଟରେ ପ୍ରସ୍ତୁତ ହୋଇ ରହିଛନ୍ତି ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ।
ଜଗନ୍ନାଥଙ୍କ ଠାରେ ଭାବ ଭକ୍ତି ପ୍ରେମରେ ଯଦି ଆମେ ଶରୀରକୁ ସମର୍ପଣ କରିବା, ତାହେଲେ ଆମ ଜୀବନ ସାର୍ଥକ ହେଇଯିବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହେଉଥିବେ।
बहुत आनंद होता है जब इतना हम लोग का भाग है, इतना दूर से हम लोग आए हैं, ठीक से दर्शन करेगा जगन्नाथ, जगत बलराम, सुभद्रा जी को, तो हम लोग का जीवन धन्य हो जाएगा।
ଏପଟେ ନୂଆ ରୂପରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ।
ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିରେ ପୂଜାର୍ଚ୍ଚନା କରାଯାଇଛି। ଅଣସର ପିଣ୍ଡିରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନବଯୌବନ ପ୍ରାପ୍ତି ହୋଇ ଶ୍ରୀଜୀଉ ରତ୍ନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଲୋକାରଣ୍ୟ ହେବାରେ ଲାଗିଛି ଶ୍ରୀକ୍ଷେତ୍ର। ସ୍ନାନଯାତ୍ରା ଦିନ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଅସୁସ୍ଥ ହୋଇପଡ଼ିଥିଲେ ଶ୍ରୀଜୀଉ। ମାନବୀୟ ଲୀଳାଖେଳା ଭିତରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ 14 ଦିନ ଚିକିତ୍ସିତ ହେବା ପରେ ଠାକୁର ସୁସ୍ଥ ହୋଇଛନ୍ତି।
ଇଏ ଯାତ୍ରାକୁ କେବଳ ଅପେକ୍ଷା ରହିଲା। କାଳିଆ ସାଆନ୍ତେ କେବଳ ବିଜେ କାହାଳି ବାଜିବ, ମଙ୍ଗଳାର୍ପଣ ହବ, ରଥ ପ୍ରତିଷ୍ଠା ହେବେ। ଭଗବାନଙ୍କର ଇଏ ଦୈବିକ ବ୍ୟବସ୍ଥା। ତା ଭିତରେ ହେଉଛି ଦେବ ବାଦ୍ୟ ବାଜିବ, ଭଗବାନ ଝୁଲି ଝୁଲିକିରି ଆସିବେ। ସେଇ ଅପୂର୍ବ ମୁହୂର୍ତ୍ତକୁ ସାରା ବିଶ୍ୱରୁ ଭକ୍ତମାନେ ଆସି ରୁଣ୍ଡ ହେବା ଆରମ୍ଭ କରିଛନ୍ତି।
ଅଣସର ପିଣ୍ଡିରେ ଚାଲିଥିବା ପ୍ରସ୍ତୁତି ପର୍ବରେ ଗତକାଲି ମହାପ୍ରଭୁଙ୍କୁ ବନକ ଲାଗି କରାଯାଇଥିଲା। ବିଳମ୍ବିତ ରାତିରେ ବନକ ଲାଗି ନୀତି ସରିବା ପରେ ମହାପ୍ରଭୁ ନବଯୌବନ ପ୍ରାପ୍ତି ହୋଇଥିଲେ। ଜଗମୋହନ ମରାମତି କାର୍ଯ୍ୟ ଶେଷ ହୋଇଥିବାରୁ ଆଜି ଭିତର କାଠରୁ ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସକାଳ 7:30ରୁ 9ଟା ପର୍ଯ୍ୟନ୍ତ ପାରିମାଣିକ ଦର୍ଶନ ଓ ପରେ 10:30ଟା ଯାଏଁ ସାହାଣ ମେଲା ଦର୍ଶନ ହୋଇଥିଲା। ଦିନ ପ୍ରାୟ 3ଟା ସମୟରେ ଅନୁଷ୍ଠିତ ହୋଇଥିଲା ନେତ୍ରୋତ୍ସବ।
ଦାରବୀ ତନୁ ଧାରଣ କରି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ନବଯୌବନ ଦର୍ଶନ ପରେ ଏକ ସ୍ୱତନ୍ତ୍ର ଉତ୍ସବ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଯେଉଁ ଉତ୍ସବର ନାମ ନେତ୍ର ଉତ୍ସବ।
ସମୟ ଯେତିକି ଗଡୁଛି, ପୁରୀରେ ଭିଡ଼ ସେତିକି ବଢ଼ିବାରେ ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଘୋଷ ଯାତ୍ରା ପାଇଁ ସମଗ୍ର ପୁରୀ ଚଳଚଞ୍ଚଳ ହୋଇଉଠିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ଘୋଷଯାତ୍ରା ଉପଲକ୍ଷେ ମଧ୍ୟ ଶ୍ରୀମନ୍ଦିର ପରିସର ଚଳଚଞ୍ଚଳ ରହିଛି। ସେପଟେ ଗୋବର୍ଦ୍ଧନ ପୀଠ ଯାଇ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଛନ୍ତି ଗଜପତି ମହାରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏଥିସହ ରଥଯାତ୍ରା ପାଇଁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି ଆଇନ ମନ୍ତ୍ରୀ ଓ ଗଜପତି।
ଆଜିର ଏହି ବୈଠକରେ ଆମର ବିଧିମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଗୋବର୍ଦ୍ଧନ ପୀଠର ଜମିକୁ ନେଇକି ଯେଉଁ ଆମର ଶ୍ରୀମନ୍ଦିର ପରିଚାଳନା ସମିତି ଏବଂ ପରିଚାଳନା ସମିତି ଦ୍ୱାରା ଗଠିତ ସବ୍ କମିଟିର ଆଲୋଚନା ହେଲା, ସେ ବିଷୟବସ୍ତୁ ଆମେ ଗୁରୁଜୀଙ୍କ ସମ୍ମୁଖରେ ରଖିଲୁ।
ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ଆମର ଆରମ୍ଭ ହେବା ପାଇଁ ଯାଉଛି। ସେ ଦୃଷ୍ଟିକୋଣରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ସେଥିରେ ରହିଛି ଏବଂ ଜଗତଗୁରୁଙ୍କୁ ଆମେ ରଥର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଅବଗତ କରିବା ସହିତ ଆସନ୍ତାକାଲି କିପରି ଭାବରେ ଠିକ୍ ଭାବରେ ରଥଯାତ୍ରା କାର୍ଯ୍ୟକ୍ରମ ସଫଳ ହେବ ସେ ସମ୍ପର୍କରେ ଆଲୋଚନା କରିଥିଲୁ।
ଟିଟୋର କଳା ସାମ୍ରାଜ୍ୟର ଛାନଭିନ ଚାଲିଥିବା ବେଳେ ଆଜି ଗ୍ୟାଙ୍ଗଷ୍ଟରର ପତ୍ନୀ ବେନଜିର ବିବିଙ୍କୁ ଜେରା କରିଛି ଏସ୍ଟିଏଫ୍। କାରଣ ଟିଟୋର ବ୍ୟବସାୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ଜାଣିବାକୁ ପାଇଥିଲେ ତଦନ୍ତକାରୀ ଅଧିକାରୀ। ଆଜି ଟିଟୋ ସାମ୍ରାଜ୍ୟର ଗୁମର ଖୋଲିବା ପାଇଁ ଟିଟୋର କେନ୍ଦ୍ରାପଡ଼ା ଘରେ ପହଞ୍ଚିଥିଲା ଏସ୍ଟିଏଫ୍ ଟିମ୍। ତଦନ୍ତକାରୀ ଟିମ୍ ପହଞ୍ଚିବା ବେଳେ ପତ୍ନୀ ବେନଜିର ସାଲାଇନ୍ ନେଉଥିଲେ। ଏଭଳି ସ୍ଥିତିରେ ତାଙ୍କୁ ପ୍ରଶ୍ନ କରିବା କଠିନ ଥିଲେ ମଧ୍ୟ ତାଙ୍କୁ ଦେଢ଼ ଘଣ୍ଟା ଧରି ଜେରା କରାଯାଇଥିଲା। ଜେରା ସମୟରେ ବେନଜିର ଟିଟୋର ତିନି ସହଯୋଗୀଙ୍କ ବିଷୟରେ କହିଥିବା ସୂଚନା ମିଳିଛି। ଏ ତିନି ଜଣ ଟିଟୋର କାରବାରରେ ପ୍ରମୁଖ ଭୂମିକା ତୁଲାଉଥିବା ଅନୁମାନ କରାଯାଉଛି। ଏମାନଙ୍କୁ ଏସ୍ଟିଏଫ୍ ଖୁବ୍ ଶୀଘ୍ର ତଦନ୍ତ ପରିସରକୁ ନେବ ବୋଲି ଜଣାପଡ଼ିଛି।
ବେନଜିର ବିବି, କୁଖ୍ୟାତ ଗ୍ୟାଙ୍ଗଷ୍ଟର ଟିଟୋର ପତ୍ନୀ ବେନଜିର ବିବିକୁ ଆଜି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଟିଟୋର ବିରାଟ ସାମ୍ରାଜ୍ୟ ପଛରେ ବେନଜିର ବିବିଙ୍କ ଭୂମିକାକୁ ନେଇ ପୋଲିସ ଆଗରେ ଅନେକ ପ୍ରଶ୍ନ ଠିଆ ହୋଇଥିଲା। କାରଣ ଠିକାଦାରୀ ଓ ନିର୍ମାଣ କାମ ପାଇଁ ଟିଟୋ କରିଥିବା ବିଆଇପିଏଲ୍ କମ୍ପାନୀର ମାଲିକାଣୀ ହେଉଛନ୍ତି ବେନଜିର। ଖାଲି ସେତିକି ନୁହେଁ, କୋଟି କୋଟି ଟଙ୍କାର ଟିଟୋ ସାମ୍ରାଜ୍ୟର ପତ୍ର ବି ହଲେ ନାହିଁ ବେନଜିରଙ୍କ ବିନା ଇସାରାରେ।
କୁହାଯାଏ ଟିଟୋର ସବୁ ସମ୍ପତ୍ତିର ଆଇନ ଅନୁସାରେ ମାଲିକାଣୀ ହେଉଛନ୍ତି ବେନଜିର। ସେଥିପାଇଁ ଏସ୍ଟିଏଫ୍ ଜାଣିବା ପାଇଁ ଚାହୁଁଥିଲା ଟିଟୋର ବେଆଇନ କାମରେ ବେନଜିରଙ୍କର କ'ଣ ଭୂମିକା ରହିଛି ଏବଂ ଟିଟୋର ବେଆଇନ ସାମ୍ରାଜ୍ୟ ବାବଦରେ ସେ କ'ଣ ଜାଣିଛନ୍ତି, ସେ ନେଇ ଅଧିକ ଜାଣିବା ପାଇଁ ଚାହୁଁଥିଲା ଏସ୍ଟିଏଫ୍।
ବେନଜିର ଜଣେ ସାଧାରଣ ଗୃହିଣୀ, କିନ୍ତୁ କାଗଜପତ୍ରରେ ସେ ହେଉଛନ୍ତି ପେଟ୍ରୋଲ ପମ୍ପର ମାଲିକ, ବ୍ୟାଙ୍କରେ ଜମା ଥିବା ସବୁ ଟଙ୍କାର ମାଲିକ, ବିଆଇପିଏଲ୍ କମ୍ପାନୀର ମାଲିକ ଏବଂ 90 ଲକ୍ଷ ଟଙ୍କାର ଅଡି କାରର ମାଲିକ।
ସ୍ୱାଭାବିକ ଭାବରେ ଅନୁମାନ କରାଯାଇପାରେ ଯେ ଟିଟୋ ଆଇନର ଜାଲରୁ ବଞ୍ଚିବା ପାଇଁ ସବୁ ସମ୍ପତ୍ତି ନିଜ ପତ୍ନୀଙ୍କ ନାଁରେ ରଖୁଥିଲା। ସେଥିପାଇଁ ଜଣେ ସାଧାରଣ ଗୃହିଣୀ ହୋଇ ମଧ୍ୟ କାଗଜପତ୍ରରେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ବନିଯାଇଥିଲେ ବେନଜିର।
ଦେଢ଼ ଘଣ୍ଟା ଧରି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କଫୋର୍ସର ଅଧିକାରୀମାନେ ବେନଜିର ବିବିକୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ଏବଂ ଜାଣିବା ପାଇଁ ଚାହିଁଥିଲେ ଟିଟୋ ଏତେ ସବୁ ସମ୍ପତ୍ତି କିଭଳି ଅର୍ଜନ କରିଥିଲା, ବିଆଇପିଏଲ୍ କମ୍ପାନୀର କାମ କ'ଣ ଥିଲା ଏବଂ କିଏ କାହାକୁ ଚଳାଉଥିଲା, ଟିଟୋର କାରବାରରେ ଆଉ କେଉଁମାନେ ସହାୟତା କରୁଥିଲେ। ତେବେ ଏସବୁ ପ୍ରଶ୍ନର ଏସ୍ଟିଏଫ୍ ସନ୍ତୋଷଜନକ ଉତ୍ତର ପାଇଥିବା କୁହାଯାଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ସିବିଆଇ ଜେରା। ଏଟି ଲିଙ୍କ ନେଇ ଜେରା କରିଥିବାର ସୂଚନା ମିଳିଛି। କମ୍ପ୍ୟୁଟର କିଣାରେ ଅର୍ଥତତ୍ତ୍ୱ ସହ ଆର୍ଥିକ କାରବାର ନେଇ ସିବିଆଇ ଜେରା କରିଛି। ଏ ସମ୍ପର୍କରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ତାଙ୍କ ପାଖରେ କିଛି ଖବର ନାହିଁ, ପେପରରୁ ଜାଣିବା ପାଇଁ ସେ ପାଇଛନ୍ତି। ଏନେଇ ସିବିଆଇ ଅଫିସରଙ୍କ ସହିତ କଥା ହୋଇଛନ୍ତି।
I have no information I am hearing from newspaper only.
Sir, CBI confirm କରିଛି ଗତକାଲି?
Me, I don't know. I talk to CBI, they didn't tell me anything.
ଆପଣ କଥା ହେଇଛନ୍ତି ସିବିଆଇ ସହିତ?
ହଁ, ଏ ଖବରକାଗଜ ପଢ଼ିଲା ପରେ ପଚାରିଲି।
ପୁଣି ଥରେ ଏକ ଅନ୍ତର୍ଜାତୀୟ ସାଇବର ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁରର ଜଣେ ମହିଳା। ଟେକ୍ ମହିନ୍ଦ୍ରା କମ୍ପାନୀ ପକ୍ଷରୁ ଉଠିଥିବା ଲଟେରୀ ଟଙ୍କା ପାଇବା ପାଇଁ ମହିଳା ଜଣକ ଲକ୍ଷାଧିକ ଟଙ୍କା ଦେଇଥିଲେ ଜଣେ ଆଫ୍ରିକୀୟ ଦଲାଲକୁ। 8 ଲକ୍ଷ ଟଙ୍କାର ଠକେଇର ଶିକାର ହୋଇଥିବା କଥା ସେ ଜାଣିବା ପରେ ଏବେ ଥାନାର ଆଶ୍ରୟ ନେଇଛନ୍ତି। ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚାଇବା ପାଇଁ ଜାଲ ବିଛାଇଛି।
ସାଇବର ଠକେଇରେ ଫସିଲେ ମହିଳା। ଲଟେରୀ ଲୋଭରେ ଲକ୍ଷାଧିକ ଠକେଇ। ବ୍ରହ୍ମପୁରର ରଶ୍ମିତା ଜେନାଙ୍କ ନିକଟକୁ ପ୍ରଥମେ ଇମେଲରେ ଆସିଥିଲା ମେସେଜ। ଏଥିରେ ସୂଚନା ଥିଲା ବହୁ କୋଟି ଟଙ୍କାର ଲଟେରୀ ଉଠିଛି। ଟେକ୍ ମହିନ୍ଦ୍ରା କମ୍ପାନୀ ପକ୍ଷରୁ ଉଠିଛି ଏହି ଲଟେରୀ। ଏହି ପୁରସ୍କାର ଟଙ୍କା ପାଇବାକୁ ହେଲେ ପ୍ରଥମେ 4 କୋଟି 58 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ବାସ୍, ଟଙ୍କା ଲୋଭରେ ଫସି ଯାଇଥିଲେ ମହିଳା ଜଣକ। 8 ଦିନରେ 4ଟି କିସ୍ତିରେ 6 ଲକ୍ଷ ଟଙ୍କା ଦେଇଥିଲେ। ଏଥିସହ ଆକାଉଣ୍ଟ ନମ୍ବର ଓ ପାନ୍ କାର୍ଡ ମଧ୍ୟ ଦେଇଥିଲେ। ଏହାପରେ ଜଣେ ଆଫ୍ରିକୀୟ ବ୍ୟକ୍ତି ମହିଳାଙ୍କ ଘରେ ଏକ ବକ୍ସ ଦେଇଥିଲେ। ପୁଣି କହିଥିଲେ ବକ୍ସ ଖୋଲିବାକୁ ହେଲେ 24 ଲକ୍ଷ ଟଙ୍କା ଦେବାକୁ ହେବ। ମହିଳା ଜଣକ 1,35,000 ଟଙ୍କା ଦେଇଥିଲେ। ଏହିପରି ଉପାୟରେ ଆଫ୍ରିକୀୟ ଜଣକ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ଏବେ ଶୁଣନ୍ତୁ ଟଙ୍କା କାରବାର ନେଇ କଣ କଥା ହୋଇଥିଲେ ଆଫ୍ରିକୀୟ ଦଲାଲ ଓ ମହିଳା।
You bring that bag.
Which bag?
Your dollar bag that you delivery.
The one you have in your home?
Yes, you come here and you give me that money, my money. You take this bag, no problem.
I don't have your money. I'm just a delivery agent, okay? I have given you your consignment. If you cannot follow my instruction to make this thing to be easy and smooth to finish it, next week Monday, I'm going back. If you decide today,
I'm not going alone, only that problem, okay?
Jenny, I don't have problem, okay? You can stay where you are. I send you account. You pay money instrumentally. After it's complete, I come and do your work. Very simple and easy. If I 1 lakh, every day you pay 1 lakh or 2 lakh each day. It's not a big problem.
Okay, I'm decide today first. I'm calling my husband first.
ଏଇ ଯେ $50,000 ଲୋଭରେ ବିଭିନ୍ନ ସମୟରେ ଇନଷ୍ଟଲମେଣ୍ଟ ହିସାବରେ ବିଭିନ୍ନ ସମୟରେ 7,24,000 ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦେଲେ। ଏଇଟା ଗୋଟେ ଅନଲାଇନ୍ ଫ୍ରଡ୍। ଏମିତି ବି ଆଗରୁ କିଛି ଫ୍ରଡ୍ ହେଇଛି। ଆଉ ସିଏ କିନ୍ତୁ ଜାଣିପାରିଲେନି। ସେ ତାଙ୍କର ଏଟାକୁ ପଇସା ଲୋଭରେ ଲୁଚି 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 ତାକୁ ପଇସା ଦେବାକୁ ଲାଗିଲେ। ଯେତେବେଳେ ପଇସା ବହୁତ ପଇସା ନେଇଗଲା ପରେ ଦେଖିଲେ ଯେ ସେ ଅଲରେଡି ଟ୍ରାପ୍ଟ ହେଇଯାଇଛନ୍ତି, ତାପରେ ସେ କେସ୍ ସେ ରିପୋର୍ଟ କଲେ। ତାଙ୍କ ରିପୋର୍ଟ ପରେ ଗୋଟେ କେସ୍ଟେ କରିଛୁ।
ମହିଳାଙ୍କ ଘରକୁ ଆସିଥିବା ଏହି ବକ୍ସରେ ପାସୱାର୍ଡ ଦିଆଯାଇଥିବାରୁ ଏଥିରେ କଣ ରହିଛି ତାହା ଜଣାପଡ଼ିନାହିଁ। ସନ୍ଦେହ କରାଯାଉଛି ଏହା ପଛରେ ଅନ୍ତର୍ଜାତୀୟ ସ୍ତରର ରାକେଟ କାମ କରୁଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ଯଦିଓ ସେମାନେ ଇନଲ୍ୟାଣ୍ଡ ଭାରତ ଭିତରେ ରହିକି ଠକେଇ କାମ ହେଉଛି, କିନ୍ତୁ ଏଗୁଡ଼ା ସବୁ ଯାହା ବି କିଛି ହେଉଛି ତାର ଆଇପି ଆଡ୍ରେସ୍ ଯାହା ବି କିଛି ଆସୁଛି, ଏସବୁ ଫରେନ୍ ଆଡ୍ରେସ୍ ଆସୁଛି। ତଥାପି ଆମେ ଜଷ୍ଟ କେସ୍ଟା ଆରମ୍ଭ କରିଛୁ ଏବଂ ତାର ତଦନ୍ତ ଆରମ୍ଭ କରିଛୁ। ତଦନ୍ତରେ ଆମେ ବିଭିନ୍ନ ଦିଗକୁ ନେବୁ, ଦେଖିବା କେତେ ଦୂର ଏଟା ସମ୍ଭବ ହେଇପାରୁଛି। କିନ୍ତୁ ଏଥିରେ ସାଧାରଣତଃ ଦେଖାହେଉଛି ଏହା ସବୁ ଫରେନ୍ କଣ୍ଟ୍ରିର ଆଇପି ଆଡ୍ରେସରୁ ଏସବୁ କମ୍ୟୁନିକେସନ ହେଉଛି।
କିଏ ଏହି ଘଟଣାର ମାଷ୍ଟର ମାଇଣ୍ଡ?
ପୋଲିସ ଏବେ ସେଇ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ ତନାଘନା ତଦନ୍ତ ଚଳାଇଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।